ଲାଗିଛି କାଳିଆର ଡୋରି, ତତେ ସେ ଡାକିଛି ଯିବା ପାଇଁ ପୁରୀ। ମୁଁ ଏଠି ପଡ଼ିଛି ମୋ ଭାଗ୍ୟ ଆଦରି ସଂସାର ଜାଲରେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଅଛି। ଆଜି ଆଉ ଗୋଟେ ଶାନଦାର ଭିଡ଼ିଓଟି ନେଇକି ପଳେଇ ଆସିଛି। ଯଦି ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନି ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ଶାନଦାର ଭିଡ଼ିଓଟା ମୁଁ ଏଡ଼ିଟିଂ କରିଛି। ମୁଁ ସବୁବେଳେ ପାଇଁ କହିଛି, ଆପଣ ମୋ ଚ୍ୟାନେଲରେ ନୂଆ ନୂଆ ପ୍ରକାରର ଶିଖିବାକୁ ପାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। 9.16କୁ ଚୁଜ୍ କରିକି କ୍ରିଏଟ୍ ପାଇଁ ଆମେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କେତେଟା ବ୍ୟାକଗ୍ରାଉଣ୍ଡ ମୁଁ ୟୁଜ୍ କରିବି, ସେଟାକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ସେ ଡାଉନଲୋଡ଼ କରିକି ଯାଇକି ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଇମେଜ୍ ଆକ୍ସେସ୍କୁ ଯିବି। ଯାଇକି ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ନେବି, ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ। ୟା ଲେୟର୍ କେତେ କ'ଣ 15 ସେକେଣ୍ଡ ପର୍ଯ୍ୟନ୍ତ ଧର କରିଦେବି। ହେଲା, 15 ସେକେଣ୍ଡ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବି ନା ଲେୟରକୁ ଯିବି, ଲେୟରକୁ ଯାଇ ମିଡ଼ିଆକୁ ଯିବି, ମିଡ଼ିଆକୁ ଯାଇକି ଆଉ ଗୋଟେ ପିକ୍ଚରକୁ ଯିବି, ପିକ୍ଚରକୁ ଯାଇକି ଏଇ ବ୍ୟାକଗ୍ରାଉଣ୍ଡଟା ଏଠି ମୁଁ ଏଡ଼୍ କରିବି। ଦେଖିପାରୁଥିବେ, ୟା ଲେୟର କ'ଣ କରିବି, ମାନେ ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା ପରେ ଆକୁ ଏଇଟା ଜୁମ୍ କରିଦେବି। ଏଇଭଳିଆ ଜୁମ୍ କରିକି ଏଇଭଳିଆ ଆଡ଼ଜଷ୍ଟ କରିନେବି। କରିନେଇ ସାରିଲା ପରେ ତାପରେ ଏଠି କ'ଣ କରିବି, ଦେଖିପାରୁଥିବେ, ବାଁ ସାଇଡ଼୍ରେ ଚାବି ଚିହ୍ନ ଅଛି। ଚାବି ଚିହ୍ନ ଉପରେ ଟଚ୍ କରିବି, ଟିକିଏ ଆଗକୁ ଯିବି, ପ୍ଲସ୍ଟେ ଦେବି, ଆକୁ ଡାହାଣ ତରଫ ଟାଣି ଆଣିବି, ଡାହାଣ ଆଡ଼କୁ। ଆଉ ଟିକେ ଆଗକୁ ଯିବି, ପ୍ଲସ୍ଟେ ଦେବି, ଆକୁ ସେ ଡାହାଣ ତରଫ ଆଡ଼କୁ ଟାଣି ଆଣିବି। ଆଉ ଟିକେ ଆଗକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବେ, ଆସିକି ପ୍ଲସ୍ଟେ ଦେବେ, ଆଣିକି ତାକୁ ଏଇଠି ଆଡ଼ଜଷ୍ଟ କରିନେବେ, ଏଇଠି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, କରିନେଇ ସାରିଲା ଏଇଭଳିଆ ଇଫେକ୍ଟ ହେବ। ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା, ଲେୟରକୁ ଯାଇ ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଏଠି ଗୋଟେ ମୁଁ ତିରଙ୍ଗାର ଭିଡ଼ିଓଟେ ଏଡ଼୍ କରିବି। ଚାଲନ୍ତୁ, ଇଏ ହେଉଛି ତିରଙ୍ଗା ଭିଡ଼ିଓ। ଫାଷ୍ଟ କ'ଣ କରିବେ ନା ତିରଙ୍ଗା ଭିଡ଼ିଓରେ ୟାର ଭଲ୍ୟୁମ୍ଟା ଅଫ୍ କରିଦେବେ। ଭଲ୍ୟୁମ୍ଟା ଅଫ୍ କରିଦେବେ। ଅଫ୍ କରିକି କ୍ରପିଂକି ଯାଇକି ୟାର ତଳ ଆଡ଼ୁ ଟିକେ କ୍ରପ୍ କରିନେବେ, ଉପର ଆଡ଼ୁ ଟିକେ କ୍ରପ୍ କରି ଆଣିବେ। କରି ଆଣିକି ଆକୁ କ'ଣ କରିବେ ନା ଏଇଠି ଏଇଟା କରିକି ଆଡ଼ଜଷ୍ଟ ତଳେ ଏଇଟା ଜୁମ୍ କରିନେବେ। ଏଇଭଳିଆ ଦୁଇ ହାତରେ ଜୁମ୍ କରିନେବେ, अच्छी तरह ସେ ଜୁମ୍ କରିନେବେ। କରିନେଇକି ତାପରେ କ'ଣ କରିବେ ନା କମା କିକି ଯିବେ, ଆକୁ ଏଠି ଏନେବଲ୍ କରିଦେବେ। ଏଇଟା ଟିକେ ଆଡ଼ଜଷ୍ଟ କରିନେବେ, କରିନେଇକି ଆକୁ ଏଠି ଏନେବଲ୍ କରିନେବେ। ଠିକ୍ ଅଛି, ଏଠି ଏନେବଲ୍ କରିନେବେ। କରିନେଇ ସାରିଲା ପରେ ସେଇ ମାନେ ତିରଙ୍ଗା ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି ଇନ୍ ଆନିମେସନ୍କୁ ଯିବେ। ଇଏ କ'ଣ କରିବେ ନା ସ୍ଲାଇଡ଼ ରାଇଟ୍ରେ ଆସିଲା ଭଳିଆ ରଖିଦେବେ। ରଖିଦେଇ ସାରିଲା ପରେ ଦେଖିବେ ତିରଙ୍ଗା ଭିଡ଼ିଓଟା କେଉଁଠି ଆସୁଛି। ଏଇଠି ଆସି ପହଞ୍ଚି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଆଗକୁ ପଳେଇ ଆସିବେ। ପୁଣି ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଏଠି ପ୍ରଭୁ ଜଗନ୍ନାଥଙ୍କ ଫଟୋଟା ଆମେ ଏଠି ଆଡ଼୍ କରିବା। ଚାଲନ୍ତୁ, ଇଏ ପ୍ରଭୁ ଜଗନ୍ନାଥଙ୍କ ଫଟୋଟା। ୟା ଲେୟର ଆମେ କ'ଣ କରିବା ନା ସେଇ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଠିକ୍ ଅଛି, ଟାଣି ନେଇକି ୟାକୁ ଟିକେ ଜୁମ୍ କଲା କରିଦେବା। ଏଇଟା ଜୁମ୍ କଲା କରିଦେଇକି କ୍ରପ୍କୁ ଯାଇକି ତଳ ଆଡ଼ୁ ଟିକିଏ କ୍ରପ୍ କରିନେବା। ଏଇଭଳିଆ କ୍ରପ୍ କରିନେବା। କ'ଣ କରିନି ଆଉ ଟିକେ କରିନେଇକି ଟିକ୍ କରିଦେବା। ଟିକ୍ କରିଦେଲେ ଆଉ ଥରେ ସେ ଜଗନ୍ନାଥ ପ୍ରଭୁ ଟଚ୍ କରିବା, ଟିକେ ଜୁମ୍ କରିନେବା। ଏଇଟା ଜୁମ୍ କରିନେବା। ଆମେ ଜୁମ୍ କରିନେଇକି ତାପରେ ଏଠି ଆମେ କ'ଣ କରିବା ନା ଇନ୍ ଆନିମେସନ୍କୁ ଯିବା, ସ୍ଲାଇଡ୍ ୟୁପିରେ ତାକୁ ଏଡ଼୍ କରିନେବା। ସ୍ଲାଇଡ୍ ୟୁପିରେ ଏଡ଼୍ କରିକି ଆଣି କେତେ ରଖିବା ନା 3 ପଏଣ୍ଟରେ ଆଣି ରଖିଦେବା। 3 ପଏଣ୍ଟ ରଖି ସାରିଲା ପରେ ଦେଖିବେ, ଯେଉଁଠି ଜଗନ୍ନାଥ ଆମେ ଏଡ଼୍ କରିଥିଲେ, ସେ ଜଗନ୍ନାଥ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ସେଇଠି ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫୁଲ ଗୁଲଦସ୍ତା ଏଠି ଗୋଟେ ଆଡ଼୍ କରିବେ। ଦେଖିପାରୁଥିବେ, ଫୁଲ ଗୁଲଦସ୍ତା। ୟା ଲେୟର କ'ଣ କରିବା ନା ସେ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇକି ଦେଖିପାରୁଥିବେ, ଜୁମ୍ କରିନେବା। କରିନେଇକି କ୍ରପ୍କୁ ଯିବା, ମାସ୍କ କରିଦେବା, ଫେଦରଟା ଟିକେ ବଢ଼େଇ ଦେବା। ଫେଦରଟା ଟିକେ ବଢ଼େଇ ଦେବା, ଟିକେ ହାଲକା ବାସ୍ କରିକି ଆକୁ ଆଡ଼୍ କରିନେବା। କରିନେଇକି ଆକୁ କ'ଣ କରିବା ନା ସେ ଫୁଲ୍ ଗୁଲଦସ୍ତା ଉପରେ ଟଚ୍ କରିକି ଆକୁ ଦେଢ଼ ହେଲା ରଖିଲା ରଖିଦେବେ। ସରି, ଫୁଲ୍ ଗୋଲଦସ୍ତା ଉପରେ ଟଚ୍ କରିବେ। ଟଚ୍ କରିବାକୁ ଦେଢ଼େଇକି ରଖିଲାର ମୁଁ ଦେଢ଼େଇକି ରଖିଲାର ମୁଁ ଏଇଟା ଆଉ ଟିକିଏ ଛୋଟ କରିନେବେ। ଏଇଟା ଦେଢ଼େଇକି ରଖିଲା ରଖିନେବେ। ରଖିନେଇକି ଇନ୍ ଆନିମେସନ୍କୁ ଯାଇକି ଆକୁ ଯେଉଁ ଆମେ ଆନିମେସନ୍ଟା ଦେଲେ ଜଗନ୍ନାଥ ଫଟୋ ପରେ, ଆକୁ ସେଇ ଆନିମେସନ୍ଟା ଦେବା। ଏଇଭଳିଆ ଆକୁ ଏକ ରଖିବା। ଏକ ରଖିକି ଥ୍ରୀ ବିନ୍ଦୁ ଉପରେ ଟଚ୍ କରିବେ। ଥ୍ରୀ କରି ୟାର ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିଦେବାକୁ ଏଇଟା ଘୁମେଇକି କଣିକି ଏଇଠି ହେଲେ ଏଇଟା କରିନେବେ। ଟିକେ ଆଗକୁ ପଳେଇ ଆସିବେ, ଦେଖିବା ସେମ୍ ଭାବରେ ଉଠୁଛି ନା ନାହିଁ। ଠିକ୍ ଅଛି, ଟିକେ ଅଧିକା ଆଗିଛି, ଆକୁ ଆଉ ଟିକେ ତଳକୁ ନେଇ ଆସିବା। ଆଉ ଗୋଟେ ଫଟୋ ପରେ ଟଚ୍ କରିବା। ଆକୁ ଏବେ ଠିକ୍ ଅଛି, ଆକୁ ଟିକେ ତଳକୁ ନେଇ ଆସିବା। ନେଇ ଆସିଲା ପରେ ତାପରେ ଆମେ କ'ଣ କରିବା ନା ପ୍ରଭୁ ଜଗନ୍ନାଥଙ୍କ ଫଟୋ ଉପରେ ଟଚ୍ କରିବା। ତାଙ୍କୁ ଏଇଭଳିଆ କରି ଟିକେ ଉପରକୁ ଟେକିଲା ମାନେ ଟେକିଦେବା। ଠିକ୍ ଅଛି, ଦେଖିପାରୁଥିବେ ଏଇଭଳିଆ ଭାବରେ ହେଇଗଲା। ହେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି କ'ଣ କରିବା ନା ଧୂଆଁ ଉଠୁଥିଲା ଭଳିଆ ଇଫେକ୍ଟଟା ଆମେ ଏଠି ଦେବା। ଫଗ୍ ଇଫେକ୍ଟଟା ଏଠି ଦେବା। ଏ ଦେଖିପାରୁଥିବେ ଫଗ୍ ଇଫେକ୍ଟଟା। ତାକୁ ଏଇଭଳିଆ ଜୁମ୍ କରିନେବେ। କରିନେଇକି ତଳେ ଏଡ଼୍ କରିନେବେ। କରିନେଇକି ୟା ଲେୟର ସେ 15 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଟାଣି ନେଇକି ତାପରେ ଏଠି ଆମେ କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ଏଠି ଗୋଟେ ଟ୍ୟାବଲେଟ୍ ଭିଡ଼ିଓଟା ଏଡ଼୍ କରିବା। ଇଏ ଦେଖିପାରୁଥିବେ, ଟ୍ୟାବଲେଟ୍ ଭିଡ଼ିଓଟା ମୁଁ ଏଠି ଏଡ଼୍ କରିବି। ୟା ଲେୟର ଆକୁ କ'ଣ କରିବେ ନା ଟ୍ୟାବଲେଟ୍ ଭିଡ଼ିଓ ଉପରେ ଟଚ୍ କରିବେ। ୟାର ଭଲ୍ୟୁମ୍ଟାକୁ ଅଫ୍ କରିଦେବେ। ଅଲ୍ ଆଉଟ୍ କରି ପୁରା ଜିରୋ କରିନେବେ। କରିନେଇକି ସିଫ୍ଟ ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିଦେଇକି ବ୍ଲେଣ୍ଡିଙ୍ଗକି ପଳାଇବେ। ସିଧା ବ୍ଲେଣ୍ଡିଙ୍ଗ ୟାକୁ ଡ୍ରାଗରେ ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇକି ଏଠି ଲିରିକ୍ସ ସଙ୍ଗଟା ଆମେ ଏଠି ଆଡ଼୍ କରିବା। ଇଏ ହେଉଛି ଲିରିକ୍ସ ସଙ୍ଗଟେ, ଆକୁ ମୁଁ ୟୁଟ୍ୟୁବରେ ଡାଉନଲୋଡ଼୍ କରିଥିଲି। ଇଏ ଲିରିକ୍ସ ସଙ୍ଗ ଉପରେ ଟଚ୍ କରିବେ। କ୍ରପ୍କୁ ଯିଏ ଆଡ଼ୁ ଉପର ଆଡ଼ୁ ଟିକେ କ୍ରପ୍ କରିନେ, ତଳ ଆଡ଼ୁ ଟିକେ କ୍ରପ୍ କରିନେବେ। କରିନେଇକି ଟିକ୍ କରିଦେବେ। କରିଦେଇକି ୟାକୁ ଏଇଭଳିଆ ଜୁମ୍ କରିକି ଆଣିକି ୟାକୁ ଏଇଭଳିଆ ତଳେ ଆଣିକି ଆଡ଼୍ କରିନେବେ। ତଳେ ତଳେ ଆଡ଼୍ କରିନେବେ। କରିନେଇକି ତାପରେ କ'ଣ ନା ବ୍ଲେଣ୍ଡିଙ୍ଗ ଯାଇକି ୟାକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଲେ। କରିଦେଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା।
ତୋଠି ଲାଗିଛି କାଳିଆର ଡୋରି।
କପିରାଇଟ୍ ଆସୁଥିବାରୁ ତେଣୁକରି ଭିଡ଼ିଓ ଅଲରେଡ଼ି ଆପଣ ଦେଖିସାରିଲେଣି, ତେଣୁ ଚାଲୁ କରିହେବନି। ଏହାପରେ କ'ଣ କରିବେ ନା ଆମେ ଏଠି ଡାଉନଲୋଡ଼ କରିନେବା। ଠିକ୍ ଅଛି, ସେକେଣ୍ଡ ପର୍ଯ୍ୟନ୍ତ ଆମର ଭିଡ଼ିଓ 15 ସେକେଣ୍ଡ ପରେ ଯାହା ସବୁ ବଡ଼ ଥିବ, ସଙ୍ଗଟା ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବେ। କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିନେବେ। ଟ୍ୟାବଲେଟ୍ଟା ଆମର ବଡ଼ ଅଛି, ଟ୍ୟାବଲେଟ୍ ଉପରେ ଟଚ୍ କରିବେ। କଞ୍ଚିକି ଯିବେ, ଟ୍ରିମ୍ ରାଇଟ୍ରେ କଟ୍ କରିନେବେ। ଦେଖିବେ ପୁଣି ଆଉ କ'ଣ ବଡ଼ ଅଛି କି ନାହିଁ। ଆଉ ଆମର ସବୁ ଠିକ୍ ଅଛି। ଠିକ୍ ଅଛି, ତାପରେ ଏଠି କ'ଣ କରିବେ ନା ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବେ। ଯଦି ଆମ ଚ୍ୟାନେଲରୁ ଆପଣଙ୍କୁ ଶିଖିବା ମିଳିତ, ଚ୍ୟାନେଲକୁ ଟିକେ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।